ଏପ୍ରିଲ 2 ତାରିଖ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ସାରା ବିଶ୍ୱ ପାଳନ କରୁଛି। ଏ ଉପଲକ୍ଷେ ରିହାବସ୍କେପ୍ ଦ କମ୍ପ୍ଲିଟ ଥେରାପି ସେଣ୍ଟର ପକ୍ଷରୁ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ଅର୍ଚିଡ୍ସ 2.0 ପାଳିତ ହୋଇଛି। ଆଜିକା ଦିନରେ ଅଟିଜିମ୍କୁ ନେଇ ବିଭିନ୍ନ ଭ୍ରାନ୍ତ ଧାରଣା ଲୋକଙ୍କ ମଧ୍ୟରେ ରହିଛି। ଏହାଦ୍ୱାରା ଜଣେ ଶିଶୁ ନିଜ ଜୀବନରେ କିଛି କରିପାରେ ନାହିଁ ବୋଲି ଅନେକ ଅଭିଭାବକ ଚିନ୍ତାରେ ରହିଥାନ୍ତି। ଅନେକ ସମୟରେ ଠିକ୍ ଉପଚାର ନ ମିଳିବା କାରଣରୁ ଏ ଚିନ୍ତା ପରବର୍ତ୍ତୀ ସମୟରେ ସତରେ ମଧ୍ୟ ପରିଣତ ହୁଏ। ତେଣୁ ଏ ବାବଦରେ ଚିନ୍ତା କିମ୍ବା ଭୟ ପ୍ରକାଶ ନ କରିବା ପାଇଁ ଜନସାଧାରଣମାନଙ୍କୁ ବିଭିନ୍ନ ବାର୍ତ୍ତା ଦେଇ ସଚେତନତା କରାଇବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୋଟାରିଆନ ମନୋଜ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ମନସ୍ତତ୍ତ୍ୱବିତ୍ ଡକ୍ଟର ଅମୃତ ପଟ୍ଟଯୋଶୀ, ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଶୀତଲ ପାତ୍ର ଓ ଅଭିନେତା ପାର୍ଥ ସାରଥୀ ରାୟ ଅତିଥି ଭାବରେ ଯୋଗଦେଇ ଛୋଟ ଛୋଟ ପିଲା ଓ ଅଭିଭାବକମାନଙ୍କୁ ବିଭିନ୍ନ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହାସହ କାର୍ଯ୍ୟକ୍ରମରେ ରିହାବସ୍କେପ୍ର ମୁଖ୍ୟ ଡକ୍ଟର ମିତାଲି ସ୍ୱାଇଁ ଓ ଫାଉଣ୍ଡର ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ କାର୍ଯ୍ୟକ୍ରମ ପରିଚାଳନା କରି ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଆର୍ଥିକ ସ୍ତରରେ ପଛୁଆ ଥିବା ଜଣେ ଶିଶୁକୁ ଅଭିନେତ୍ରୀ ଶୀତଲ ପାତ୍ର ଶ୍ରବଣ ଯନ୍ତ୍ର ଉପକରଣ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ପରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିବୃନ୍ଦ। ଚିତ୍ର, ନୃତ୍ୟ ଓ ଅନ୍ୟାନ୍ୟ କଳାଭିତ୍ତିକ ପ୍ରତିଯୋଗିତା ଆଦିରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଓ ଶାରୀରିକ ସକ୍ଷମତା ବିଷୟରେ ଅଭିଭାବକମାନେ ଜାଣି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୋର ଅଭିଜ୍ଞତା ହେଲା, ମୁଁ 2022ରେ ଏଠିକି ଆସିଥିଲି। ଫାଷ୍ଟ ଯେତେବେଳେ ଆସିଥିଲି, ଡକ୍ଟରଙ୍କ ସହିତ କନସଲଟେସନରେ ସାର୍ ମୋତେ ଫାଷ୍ଟ କହିଥିଲେ କି ଫାଷ୍ଟ ହୋପ୍ ରଖିବ, ଆପଣଙ୍କ ପିଲା ଅଟିଜିମ୍ ବୋଲି ଆକ୍ସେପ୍ଟ କରିବ। ଥାର୍ଡ଼ରେ ହେଲା ଯେତେ ସମୟ ଆପଣଙ୍କର ଅଛି through out morning to night ଯାଏ ତାକୁ ଦେଇଦେବ, ତାହେଲେ ତୁମ ପିଲା କ୍ୟୋର୍ ହେଇପାରିବ, ନହେଲେ ହେଇପାରିବନି। ତେଣୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ସଜେଷ୍ଟ କରିବି କି ଗୋଲ୍ ବନେଇବେ, ଗୋଟେ ଗୋଲ୍ ବନେଇବେ। ରିଲେଟିଭ୍ ମାନେ ତ କେବେ ଏଥିରେ ଆମକୁ ସପୋର୍ଟ କରୁନାହାନ୍ତି କି ଫ୍ୟାମିଲି ମେମ୍ବର୍ସ ବି କରୁନାହାନ୍ତି, କିନ୍ତୁ ଆମକୁ ଆମର ଗୋଲ୍ ବନେଇବାକୁ ପଡ଼ିବ। ଆମ ପିଲାକୁ ଆମର ଭଲ କରିବାର ଅଛି। ଯିଏ ଯାହା କହିବେ ଆମର ସେ କିଛି ଶୁଣିବାର ହିଁ ନାହିଁ। ଆମର ଏଠିକି ଆସିଲା ପରେ ତ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ତାର ଇକୋଲାଲିଆ ଥିଲା, ସେଲ୍ଫ ଟକ୍ ଥିଲା, ସିଟିଂ ଟଲରାନ୍ସ ତ ବିଲକୁଲ ନଥିଲା, ଆଉ ଆଇ କଣ୍ଟାକ୍ଟ ବି ନଥିଲା। ତାପରେ ଏବେ ଆସିବାର ମୋତେ ହେଇଗଲା 2 ବର୍ଷ। ଏ 2 ବର୍ଷ ଭିତରେ ତାର ସେ ନର୍ମାଲ ହେଇଗଲାଣି। ଏବେ ସ୍କୁଲ ଯାଉଛି, ନର୍ମାଲ ପିଲାଙ୍କ ସହିତ ମିଶୁଛି। ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଥିଲା, ସେ ଗୋଟେ ସାଇଡ଼୍ରେ ହିଁ ରହିଯାଉଥିଲା। ନର୍ମାଲ ପିଲା ତାକୁ ବି ଆକ୍ସେପ୍ଟ କରୁନଥିଲେ। କିନ୍ତୁ ଏବେ ସେ ନର୍ମାଲ ପିଲାଙ୍କ ସହିତ ମିଶୁଛି, କମ୍ପିଟିସନରେ ପାର୍ଟିସିପେଟ୍ କରୁଛି। ଖାଲି ତ ପାର୍ଟିସିପେଟ୍ କରୁନି, ୱିନ୍ ବି କରୁଛି।
ଆଜ୍ଞା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଛୁଆମାନେ ତାଙ୍କ ଦୁନିଆରେ ଅଛନ୍ତି, ତାଙ୍କ ପାଇଁ ସେଇଟା ନର୍ମାଲ। କିନ୍ତୁ ଯେଉଁ ପେରେଣ୍ଟ ମାନେ ଅଛନ୍ତି, ତାଙ୍କୁ ସବୁଠୁ କଷ୍ଟ। ଆପଣ ତ ଦେଖୁଥିବେ ଏକ୍ସପିରିଏନ୍ସ ସେୟାରିଂ ପ୍ୟାରେଣ୍ଟସ୍ମାନଙ୍କ କ'ଣ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ତାଙ୍କ ମୁଣ୍ଡରେ ଆସୁଥିବ, ମୋ ଛୁଆକୁ ଏମିତି କାହିଁ ହେଲା? ସେଇ ଷ୍ଟ୍ରଗଲ୍ଟା ରହିବ। କେଉଁଠି ବାହାରକୁ ଯାଇପାରିବେନି, ଛୁଆ ଇଣ୍ଟରାକ୍ଟ କରିପାରୁନଥିବ, ଛୁଆ ଲଭ୍ଟାକୁ ରେସିପ୍ରୋକେଟ୍ କରିପାରୁନଥିବ, ଛୁଆ କମ୍ୟୁନିକେଟ୍ କରିପାରୁନଥିବ। ଷ୍ଟିଗ୍ମା ବହୁତ ବେଶୀ। ଯେଉଁଠିକି ବି ନେଲେ ଲୋକମାନେ ତାଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି। ଆପଣ ବି ଦେଖିବେ, ଗୋଟେ ଭୋଜିକୁ ନେଇପାରିବେନି, ଗୋଟେ ବର୍ଥଡ଼େ ପାର୍ଟିକୁ ନେଇପାରିବେନି, ଗୋଟେ ପାର୍କକୁ ନେଇପାରିବେନି, ଗୋଟେ ସିନେମା ହଲ୍, କାହିଁ ତାଙ୍କ ବିହେଭିୟର ଟିକେ ଆମେ ଯେଉଁ ଏକ୍ସପେକ୍ଟେଡ଼ ବିହେଭିୟରଠୁ ଟିକେ ଅଲଗା ରହୁଛି। ସୋ ଆମକୁ କହିବା କଥା କି ଆମେ ତାଙ୍କୁ ଟିକେ ସହାନୁଭୂତିରେ ଦେଖିବା, ଆକ୍ସେପ୍ଟାନ୍ସ ଟିକେ କରିବା ଏମିତି ଛୁଆମାନଙ୍କ ପାଇଁ, ଷ୍ଟିଗ୍ମାଟାକୁ ଟିକେ କମେଇବା, ଆୱେରନେସ୍ଟାକୁ ଟିକେ ବଢ଼େଇବା। କାହିଁକି କାହା ବି ଛୁଆ ଅଟିଷ୍ଟିକ୍ ଅଛି, ତାଙ୍କ ପେରେଣ୍ଟସ୍ମାନଙ୍କ କିଛି ଭୁଲ ନାହିଁ। ଯେଉଁ ଲୋକ କୁହନ୍ତି କି ଏଇ ଜିନିଷରୁ ଏମିତି ହେଇଗଲା, ସେଇ ଜିନିଷରୁ ସେମିତି ହେଇଗଲା, ଏବେ ପର୍ଯ୍ୟନ୍ତ ଅଟିଜମ୍ର କଜ୍ କି ରିଜନ୍ ଆମେ ଜାଣିପାରୁନେ। ତ ପେରେଣ୍ଟସ୍ମାନଙ୍କୁ ସପୋର୍ଟ ଦେବା, ଯେମିତି ଏଇ ଗୋଟେ ଜାଗାଟେ ଅଛି, so there lot of support. ଲୋକ ଯଦି ଭାବିବେ ଆମର କିଛି ସପୋର୍ଟ ନାହିଁ, ଆମ ଛୁଆ ଏମିତି ହିଁ ରହିଯିବେ, ଆମେ ଆକ୍ସେପ୍ଟ କରିବା ନାହିଁ। We have to fight. କେମିତି ଫାଇଟ୍ କରିବା? ଆମେ କମ୍ୟୁନିକେସନ୍ ସ୍କିଲ୍ସ ଇମ୍ପ୍ରୁଭ୍ କରିବା, ଇମୋସନ୍ସ କେମିତି ଦେଖାଉଛନ୍ତି ଇମ୍ପ୍ରୁଭ୍ କରିବା। ତାପରେ ଯେଉଁ ରିପିଟେଟିଭ୍ ବିହେଭିୟର୍ସ ଥାଏ କି ଏଗ୍ରେସନ୍ ଥାଉଛି କି ଗୋଟେ ସୋସିଆଲ୍ ଆନଜାଇଟି ରହୁଛି, ତା ଉପରେ we can work out. ଆପଣ ଦେଖୁଥିବେ, ଆଜି ଏବେ ମୋତେ ବହୁତ ଖୁସି ଲାଗିଲା, କିଛି ପ୍ୟାରେଣ୍ଟ ଷ୍ଟେଜ୍ରେ ଆସିକି କହିଲେ କି ସାର୍, ଲାଷ୍ଟ ଟାଇମ୍ ଆପଣ ଏଇ ଜିନିଷ କହିଥିଲେ, ଆମେ ଏଇ ଜିନିଷରେ କାମ କଲୁ, ଆମ ଛୁଆ ଆଜି ଅଲମୋଷ୍ଟ ନର୍ମାଲ୍ ଅଛି, ସ୍କୁଲ ଯାଇପାରୁଛି, ଆଜି ଆସିକି ଜଣେ ଷ୍ଟେଜ୍ରେ ଠିଆ ହେଇକି ପରଫର୍ମ କରିପାରୁଛି। So these are improvements. Gradually ଆପଣ ଦେଖିବେ ଧୀରେ ଧୀରେ। ଆମେ ଆବସୋଲ୍ୟୁଟଲି ଯାହା ଚାହୁଁଛେ ସେଟା ହେଇପାରିବନି, କିନ୍ତୁ ଆମେ ଯାହା ଭାବୁଛେ ହେଇପାରିବନି, ସେଇଟା ହେଇପାରିବ ଯଦି ଆମେ ଚେଷ୍ଟା କରିବା। So it is your duty, awareness create କରିବ, ଷ୍ଟିଗ୍ମା ରିଡ୍ୟୁସ୍ କରିବା, stand with each other, and ଆମେ ଜାଣିଛେ କି ତାଙ୍କର ଗୋଟେ କିଛି କିଛି ସ୍କିଲ୍ସ ଅଛି ଯେଉଁଟା very different from others. So that should be our outlook when we have such families.
ଆଜି ଅଟିଜିମ୍ ମାନେ ଏଇ ୱାର୍ଡ଼ଟା ଶୁଣିଲେ ସମସ୍ତଙ୍କୁ ହିଁ ଡର ଲାଗେ, ଖାସ କରି ପ୍ୟାରେଣ୍ଟସ୍ମାନଙ୍କୁ, ବାପା ମାଆଙ୍କୁ ବେଶୀ ହିଁ ଡର ଲାଗେ। ଆଉ ସମସ୍ତଙ୍କୁ ମାନେ ବ୍ଲେମ୍ ଫାଷ୍ଟ ଅଫ୍ ମାଆକୁ ହିଁ କରନ୍ତି ଯେ ମା ପାଇଁ ହିଁ ପିଲା ଏମିତି ହେଲା। ତ ମୁଁ ଚାହୁଁଛି ଏଇ ଜିନିଷଟା ପୁରା ଟୋଟାଲି ଭୁଲ। ଏଇଟା ଗୋଟେ ଆମେ ଭାବିବା ଯେ ଏଇଟା ଗୋଟେ ଗଡ଼୍ ଗିଫ୍ଟ ପିଲା ଆମର, ମାନେ ସେମିତି କିଛି ବି ନାହିଁ। ଆଉ ଏ ୱାର୍ଡ଼ ବି ସେମିତି କିଛି ବି ଏତେ ଇସ୍ୟୁ ଭଳିଆ ନାହିଁ ଆମେ ଯେମିତି ଡରିବା। କିଛି ବି ବ୍ୟସ୍ତ ହେବାର ନାହିଁ। ପିଲାଙ୍କୁ ସାଙ୍ଗରେ ମିଶିବା, ପିଲାଙ୍କ ସାଙ୍ଗରେ ଖେଳିବା, ପିଲାଙ୍କୁ ସମସ୍ତଙ୍କ ସାଙ୍ଗରେ ମିଶାଇବା ହେଲେ ପିଲା ଅଟୋମେଟିକ୍ ଡେଭଲପ୍ କରିବ। ଏଇଟା ଏତେ ବଡ଼ ବି କିଛି ଇସ୍ୟୁ ନୁହେଁ ଯେ ଅଟିଜିମ୍ ଗୋଟେ ୱାର୍ଡ଼ ଯେ ମାନେ ବହୁତ ବଡ଼ ୱାର୍ଡ଼ ଯେ ଆମେ ତାକୁ ଇଏ କରିଦେବା କି, ସେମିତି କିଛି ନାହିଁ। ମୁଁ ନିଜେ ମା, ମୁଁ ଜାଣିଛି ମୋ ପିଲା କ'ଣ ଥିଲା, ଆଜି କ'ଣ ହେଲାଣି। ଯେଉଁ ପିଲା ଷ୍ଟେଜ୍ ଉପରେ ଠିଆ ହେଲାଣି, ଆଉ କ'ଣ ଡର କାହାକୁ? ଆଉ ବି କାହାକୁ ବି ଡରିବାର ନାହିଁ। ବି ପଜିଟିଭ୍ ରହିବା, ସବୁ ଠିକ୍ ହେବ। ଆଉ ସବୁବେଳେ ଉପରବାଲାଙ୍କୁ ହିଁ ଡାକିବା, ସେମିତି ସବୁ ଠିକ୍ ହେବ।
ଡିଷ୍ଟ୍ରିକ୍ଟ 3262 ଆଜି ରିହାବସ୍କେପ୍ ଆଉ ରୋଟରୀ କ୍ଲବ୍ ଭୁବନେଶ୍ୱର ସନରାଇଜ୍ର ମିଳିତ ଉଦ୍ୟମରେ ଏଇ ଯେଉଁ World Autism Day celebration କରାଯାଉଛି, ସେଠାରେ ମୁଖ୍ୟ ଅତିଥି ଭାବରେ ଆସିଥିଲି ଏବଂ ମୁଁ ଏଠି ଦେଖିଲି ପିଲାମାନଙ୍କୁ କିଭଳି ଭାବରେ ଥେରାପି ଦ୍ୱାରା ତାଙ୍କର ମାନସିକ ଅନଗ୍ରସରତାରୁ ଆଗକୁ ନେଉଛନ୍ତି। ଏ ରିହାବସ୍କେପ୍କୁ ଧନ୍ୟବାଦ ଦେଉଛି, ଏଭଳି ମହତ୍ କାର୍ଯ୍ୟ କରୁଛନ୍ତି ବୋଲି। ପ୍ରଥମେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଶିଖେଇବା ଦରକାର, autism is not a disease, ଏ ମାନସିକ ଅନଗ୍ରସର ନୁହଁ। ମାନସିକ ଅନଗ୍ରସର ହେଇକି ମଧ୍ୟ ଲୋକ କିଛି କାର୍ଯ୍ୟ କରିପାରିବ ଏବଂ ସେ ତା'ର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବ। ସେ ମନ ଭିତରେ ପ୍ରଥମେ ପ୍ୟାରେଣ୍ଟସ୍ ଆଣିବା ଦରକାର ଏବଂ ପ୍ୟାରେଣ୍ଟସ୍ ଆଣିଲେ ଏହା ସଫଳ ହେବ।
ନମସ୍କାର। ଆଉ 2nd ଏପ୍ରିଲକୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଭାବରେ ଆମେ ସେଲିବ୍ରେଟ୍ କରୁ, but awareness day one day କଲେ ଆମେ ମାନେ ହେବନି, ସେଇଟାକୁ ଆମେ ଏଭ୍ରି ଡେ ସେଲିବ୍ରେଟ୍ କରି ଆସୁଛୁ, ଯେଉଁଠିକି ଆମର ଯେଉଁ ଅନଗୋଇଂ ପ୍ୟାରେଣ୍ଟସ୍ ଅଛନ୍ତି କି ଯେଉଁ ଡିସଚାର୍ଜ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଏଭ୍ରି ଡେ ଆୱାରନେସ୍ କରି ଆସୁଛୁ କି ତାଙ୍କ ଘର ପାଖରେ ହଉ କି ଯେଉଁଠି ବି ହଉ, ତାଙ୍କ ଫ୍ରେଣ୍ଡ ସର୍କଲରେ ହଉ, ଆୱାରନେସ୍ ଆସିବା ଦରକାର। କାରଣ ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି ଯେଉଁମାନେ କହୁଛନ୍ତି ଆମେ ଏତେ ଲେଟ୍ରେ ଜାଣିଲୁ କି ପିଲାମାନଙ୍କୁ ଏତେ ଫିଚର୍ସ ଆସୁଛି ବୋଲି। ତ ଦେନ୍ ସେଥିପାଇଁ ଆମେ 2 ଦିନ ହେଲା ପିଲାମାନଙ୍କ ଭିତରେ ଆମର ଯେଉଁ ଅଟିଜିମ୍ ପିଲାମାନେ ଅଛନ୍ତି ସେମାନଙ୍କୁ ନେଇକି art, one act play, then dance competition କରି ଆସୁଛୁ। ତ ସେମାନଙ୍କର ସ୍କୋପ୍ ବହୁତ ଅଧିକ ଅଛି, ଯେଉଁଠିକି ସେମାନେ ସେ ସ୍କୋପ୍କୁ ମାନେ ପାଇପାରୁନାହାନ୍ତି। ଏବେ ଆମେ ସେ ପିଲାମାନଙ୍କୁ ନେଇକି ଏତିକି ସ୍କୋପ୍ ଦେଇଛୁ, ଯେଉଁମାନେ ଷ୍ଟେଜ୍କୁ ଆସିକି ଷ୍ଟେଜ୍ ଫିୟର୍ ଥିଲା ସେ ଜିନିଷ ବି ହଟେଇଛୁ। ଦେନ୍ ପିଲାମାନେ ଷ୍ଟେଜ୍ରେ ଏତେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ସେ ନେଇ ଆମେମାନେ ନିଜକୁ ପ୍ରାଇଡ଼୍ ଫିଲ୍ କରୁଛେ କି ରିହାବସ୍କେପ୍ ଆଜି ପିଲାମାନଙ୍କୁ ଏତେ ବଡ଼ ବଡ଼ ସ୍କୋପ୍ ଦେଇପାରିଛି। ଏବେ ରିହାବସ୍କେପ୍ରେ ଅନଗୋଇଂ 97 ପେସେଣ୍ଟ ଚାଲୁଛନ୍ତି। ଦେନ୍ ଆମ ପାଖକୁ ମାନେ ସେତିକି ଆଭେଲେବୁଲ୍ ନାହିଁ କି ସ୍ଲଟ୍, ଆମେ ସେମାନଙ୍କୁ ବି ଆଉ ଦେଇପାରୁନୁ ଏବେ କରିକି। ହୋପ୍ ରିହାବସ୍କେପ୍ ଆଗକୁ ଏମିତି ବଢ଼ୁଥାଉ, ସମସ୍ତଙ୍କ ଆଶୀର୍ବାଦ ରିହାବସ୍କେପ୍ ଉପରେ ସେମିତି ଥାଉ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଣ୍ଡ ଯେମିତି କହିଲେ ଆଜି World Autism Awareness Day, I think ଅଟିଜମ୍ଟା ଏମିତି କିଛି ନାହିଁ ଯେଉଁଟାକୁ ଆମେ ଜଜ୍ କରିବା କି ଆମେ ତାଙ୍କୁ ଡିଫରେଣ୍ଟଲି ଟ୍ରିଟ୍ କରିବା, ଯେଉଁମାନେ ଅଟିଜମ୍ ସ୍ପେକ୍ଟ୍ରମ୍ରେ ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ଆସନ୍ତି, but we should really understand them, support them and we should believe in them, because this is a neurodiversity and they have their own unique abilities. ତାଙ୍କର ନିଜର ୟୁନିକ୍ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ସେମାନେ ପ୍ରତିଟି ଜିନିଷ ଯାହା ବି କରନ୍ତି, ସେଇଟା ଗୋଟେ ଅଲଗା ପ୍ୟାସନ୍ରେ କରନ୍ତି। ପ୍ରତିଟି ଜିନିଷକୁ ବହୁତ ଡିଟେଲରେ ବୁଝନ୍ତି, ଜାଣନ୍ତି ଆଣ୍ଡ ଗୋଟେ ଅଲଗା ପର୍ସପେକ୍ଟିଭରେ ଦୁନିଆକୁ ଦେଖନ୍ତି। ତ ଯେମିତି କହିଲେ କି it is very difficult to understand them, but ମୁଁ ଦେଖେ, ଯେତେ ବି ମୁଁ ଅଟିଷ୍ଟିକ୍ ଚିଲଡ୍ରେନ୍ ଏମାନଙ୍କୁ ଦେଖିଛି, ମିଶିଛି ଅଟିଷ୍ଟିକ୍ ଇଣ୍ଡିଭିଜୁଆଲଙ୍କ ସାଙ୍ଗରେ, ତାଙ୍କ parents are very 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 patient. ତ ତାଙ୍କୁ ପେସେଣ୍ଟଲି ବୁଝିବା ଦରକାର, ଜାଣିବା ଦରକାର, and once we understand them, ଆମେ ଜାଣିପାରିବା କି କେତେ ବ୍ୟୁଟିଫୁଲ୍ ଥାଏ ତାଙ୍କ ପର୍ସପେକ୍ଟିଭ୍ ଆଣ୍ଡ ତାଙ୍କର ଦୁନିଆ ଦେଖିବାର ତରିକାଟା ହିଁ ଅଲଗା ଥାଏ। And let's together understand and embrace our neurodiversities. ତାଙ୍କର ନିଜର ଇଣ୍ଡିଭିଜୁଆଲ ଯେଉଁ the magic they bring into the world, let us understand that and let us embrace every individual around us. And being a medico, since ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, MBBS ପଢ଼ୁଛି, ତ ମୋତେ କେବେ ବି ଗୋଟେ ସୁଯୋଗ ମିଳେ ଯେଉଁଥିରେ କି ଆମେ ଆମର ସ୍ପେଶାଲ ଇଣ୍ଡିଭିଜୁଆଲ ଯେଉଁମାନେ ଥାଆନ୍ତି, ତାଙ୍କୁ ସପୋର୍ଟ କରିବା, ଯେମିତି ଆଜି ଆମେ ଅଟିଷ୍ଟିକ୍ ଚିଲଡ୍ରେନ୍ ମାନଙ୍କୁ ସେଲିବ୍ରେଟ୍ କରୁଛୁ ଏଇ ରିହାବସ୍କେପ୍ର ଇନିସିଏଟିଭ୍ ଦ୍ୱାରା, ତ ମୁଁ କେବେ ବି ସେଇ ସୁଯୋଗକୁ ମିସ୍ କରେନି। ତ thank you ଜଣେଇବି ରିହାବସ୍କେପ୍ର ପୁରା ଏଣ୍ଟାୟର ଟିମ୍କୁ ଆଣ୍ଡ ସ୍ପେଶାଲି ଡକ୍ଟର କ୍ରୁଶକୁ କି ମୋତେ ଆଜି ଏଇଠି ଇନଭାଇଟ୍ କରିଛନ୍ତି ଆଉ ଏଇ ସ୍ପେଶାଲ ସେଲିବ୍ରେସନ୍ର ଗୋଟେ ପାର୍ଟ ବନେଇଛନ୍ତି।
ଅନୁଭବ ତ ବହୁତ ବଢ଼ିଆ ଥିଲା। ଏଇଠି ଇଭେଣ୍ଟରେ ଆସିକି ବହୁତ ସିନିୟର ଲୋକମାନଙ୍କଠୁ ଶୁଣିବାକୁ ପାଇଲି ବହୁତ ଜିନିଷ ବିଷୟରେ। ମୋର ବହୁତ ଅଳ୍ପ ଏକ୍ସପିରିଏନ୍ସ ଅଛି ଅଟିଜମ୍ ସହିତ। ଯେହେତୁ ମୁଁ ଜାଣିଛି ବିଭିନ୍ନ ପ୍ରକାର ଅଟିଜମ୍ ଅଛି, ସେ ଡାଉନ୍ ସିଣ୍ଡ୍ରୋମ୍ ହଉ କି ଡିସ୍ଲେକ୍ସିଆ ହଉ କି ବିଭିନ୍ନ ସିନେମା ମାଧ୍ୟମରେ ବି ଏଗୁଡ଼ା ଦେଖାଯାଇଛି ଆମକୁ ଅଲରେଡ଼ି। କିନ୍ତୁ ଏବେ ସମାଜରେ ଯେଉଁ ଭଳିଆ ଇନଟଲରେନ୍ସ ବଢ଼ି ଚାଲିଛି, ଏଇ ଭିତରେ ଲୋକଙ୍କୁ ଆୱେର୍ କରିବା ବହୁତ ଜରୁରୀ କି କେହି ବି ମାନେ ଡିସେବଲ୍ ବୋଲି କେହି ନାହାନ୍ତି, ସମସ୍ତଙ୍କର ଭିନ୍ନକ୍ଷମ ଅଛି। ତ ଏମାନେ ବି ଭିନ୍ନକ୍ଷମ ଆଉ ୟାଙ୍କ ସହିତ ଟିକେ ଆମକୁ ସହାନୁଭୂତି, ମାନେ ଏମ୍ପତି କହିବି, ସିମ୍ପତି କହିବିନି, sympathy would be a wrong term. ଆମକୁ ଟିକେ ପେସେନ୍ସ ଦରକାର ଏଭଳି ପିଲାମାନଙ୍କ ସହିତ, ଯେଉଁମାନଙ୍କୁ କେଉଁଠି ନା କେଉଁଠି ସେମାନେ ନର୍ମାଲ ଆମର ଯେଉଁଟା ଯେଉଁ ମେନ୍ ଷ୍ଟ୍ରିମ୍ରେ ଯେମିତି ଅଲଗା ଲୋକମାନେ ଅଛନ୍ତି, ସେଇଭଳିଆ ତାଙ୍କର ଚାଲିଚଳନ ହଉ କି ଅଲଗା ଜିନିଷ ହଉ, ସେମାନେ କରିପାରନ୍ତି ନାହିଁ। ତ ଆମକୁ ଟିକେ ତାଙ୍କ ସହିତ ପେସେଣ୍ଟଲି ବିହେଭ୍ କଲେ, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତେବେଳେ ଡେଲିରେ ଥିଏଟର କଲାବେଳେ ଗୋଟେ ଇଣ୍ଡିଆ ସ୍ପାଷ୍ଟିକ୍ ସୋସାଇଟି ଅଛି, ସ୍ପାଷ୍ଟିକ୍ ସୋସାଇଟି ଯେଉଁଟାକି ହୌଜ ଖାସ୍ ଗ୍ରୀନ୍ ପାର୍କ ଏରିଆରେ ଅଛି, ଆମେ ତାଙ୍କ ପାଇଁକା ପ୍ଲେ ଡିଭାଇସ୍ କରିଥିଲୁ ଏଇ ଯେଉଁ ଭିନ୍ନକ୍ଷମ ପିଲାଙ୍କ ପାଇଁକା। ଆଉ ମୁଁ ନିଜେ କହୁଛି, ସେମାନେ ଯେଉଁଭଳିଆ ଜିନିଷ ପିକ୍ କରୁଥିଲେ ଆଉ ତାଙ୍କର ଏତେ ଇମୋସନାଲ୍ ଇଣ୍ଟେଲିଜେନ୍ସ ତାଙ୍କ ଭିତରେ ଏତେ ଥିଲା, ମୁଁ ନିଜେ ସରପ୍ରାଇଜ୍ ହେଇଗଲି। ଆମେ ଯେତେବେଳେ ଆମର ସରିଲା ୱାର୍କସପ୍ ହେରିକା ସବୁ ସରିଲା, ଆମେ ଯେତେବେଳେ ବିଦାୟ ନେଉଥିଲୁ, ସେ ଯେଉଁ ଇମୋସନାଲ୍ ମୋମେଣ୍ଟ ଥିଲା, ତାଙ୍କର ଇମୋସନାଲ୍ କ୍ୟାପେବିଲିଟି ଦେଖିକି ଆମେ ହିଁ ସରପ୍ରାଇଜ୍ ହେଇଥିଲୁ। ମାନେ ଲିଟରାଲି ଆମେ କୁଣ୍ଡା କୁଣ୍ଡି କାନ୍ଦିଛୁ। ମାନେ ସେମାନେ ଏତେ ମାନେ ଅନକଣ୍ଡିସନାଲ ଲଭ୍ ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ତ ତାଙ୍କୁ ଯଦି ଆମେ ଟିକେ ଧୈର୍ଯ୍ୟର ସହିତ, ତାଙ୍କ ସହିତ ସ୍ନେହ ଶ୍ରଦ୍ଧା ସହିତ ଆମେ ତାଙ୍କୁ ଡିଲ୍ କରିବା, I am sure ସେମାନେ ସୋସାଇଟିରେ ବହୁତ ଭଲ ଭଲ କାମ କରିପାରିବେ। Because ମୁଁ ଏକ୍ଜାମ୍ପଲ୍ସ ଦେଖିଛି, ଡାଉନ୍ ସିଣ୍ଡ୍ରୋମ୍ ସହିତ ଲୋକମାନେ ଯାଇକି ମାନେ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ଭଲ କାମ ମଧ୍ୟ କରିଛନ୍ତି। କିଏ ପେଣ୍ଟିଂରେ ବହୁତ ବଢ଼ିଆ, କିଏ ସ୍ପୋର୍ଟସରେ ଭଲ ଥାଏ। ବିଭିନ୍ନ ତାଙ୍କ ପାଇଁକା, ସମସ୍ତଙ୍କ ପାଇଁକା, ମାନେ ଯେଉଁ କୁହନ୍ତି ଆମ ସମାଜରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ସମାନ ଅଧିକାର ଅଛି, ୱିଥ୍ ରେସ୍ପେକ୍ଟ ଆଣ୍ଡ ଡିଗ୍ନିଟି। ତ ତାଙ୍କୁ ସେଇ ଭଲ ପାଇବା ମିଳିଲେ ସେମାନେ ବି ବହୁତ ଭଲ କରିପାରିବେ ସୋସାଇଟିରେ, ଯେମିତି ଆମେମାନେ କରୁଛେ। ଧନ୍ୟବାଦ।